ଇଣ୍ଡିଆ ଆଉଟବ୍ରେକ୍ ରିପୋର୍ଟ ଯେଉଁଟା ଟାଇମ୍ସ ଅଫ୍ ଇଣ୍ଡିଆ ବାହାର ଗ୍ରୁପ୍ ସାଙ୍ଗରେ ମିଶିକି କରିଥିଲେ, ତାଙ୍କର ବି ସେଇ ଏଷ୍ଟିମେଟ୍ ଥିଲା ଯେ ଆମର ଏଇଟା କମିବା ଆରମ୍ଭ ହେବ। ସେମାନେ ଗୋଟେ ଦେଇଥିଲେ ଅକ୍ଟୋବର ସେକେଣ୍ଡ ହାଫ୍ରେ ଆମର ବେଶ କମିବା ଆରମ୍ଭ ହେଇଯିବ ଏବଂ ନଭେମ୍ବର 17 ଗୋଟେ ଡେଟ୍ ଦେଇଥିଲେ, ତାପରଠୁ ଆମର ସିଗ୍ନିଫିକାଣ୍ଟଲି କମିଯାଇଥିବ। ଏବେ ଯେଉଁ ଟ୍ରେଣ୍ଡ ଚାଲିଛି ସେଇଆ ହିଁ ଚାଲିଛି। 14 ସେପ୍ଟେମ୍ବରରେ କହିଥିଲେ ଓଡ଼ିଶାରେ ପିକ୍ ହେବ, ଯେଉଁଟାକି ଆମର ଭୁବନେଶ୍ୱର ସେଇ ପାଖାପାଖି ସେଇ ଟାଇମ୍ରେ ପିକ୍ କଲା। ତାପରେ ଗୋଟେ ପ୍ଲାଟୁ ଫେଜ୍ ରହିବ ପ୍ରାୟ 2-3 ୱିକ୍ସର, ଯେଉଁଟାକି ରହିଲା ଆମର କେସେସ୍ ଗୁଡ଼ା ଆରାଉଣ୍ଡ 300 ଟୁ 400 ରେଞ୍ଜରେ ରହିଲା। ଆଜି ଫାର୍ଷ୍ଟ ଟାଇମ୍ 300 ତଳକୁ ଯାଇଛି, 290 କେସେସ୍ ଆସିଛି। ତେଣୁ ସେଇଟା ଗୋଟେ ଭଲ ଇଏ। ତେଣୁ ଆମ ଏଇ ଟ୍ରେଣ୍ଡ ଯଦି ରହିଲା, ଧୀରେ ଧୀରେ ଆମେ ଏକ୍ସପେକ୍ଟ କରିବା କି ଆନାଦର 3-4 ଡେଜ୍ରେ ଆହୁରି କମି କମି ଚାଲିବ ଏବଂ ବାଇ ନଭେମ୍ବର ଆଉ ମାସେ ପରେ ନଭେମ୍ବର 17 ଯେଉଁ ଡେଟ୍ ଦେଇଛନ୍ତି କି ନଭେମ୍ବର ସେକେଣ୍ଡ ହାଫ୍ ବେଳକୁ ସିଗ୍ନିଫିକାଣ୍ଟଲି କମି ଯାଇଥିବ। ଇଣ୍ଡିଆରେ ବି ସେମିତି ଆମର 95-97 thousand ପର୍ଯ୍ୟନ୍ତ କେସେସ୍ ପହଞ୍ଚିକି ଏବେ 70-75 thousand କେସ୍କୁ ଆସିଛି। ଏଇଟା ଭଲ ଟ୍ରେଣ୍ଡ, କିନ୍ତୁ ଏଥିରେ ୟାର ଗୋଟିଏ ଆମେ ଶିଖିବା କଥା ଯେ ଆମେ ଏପର୍ଯ୍ୟନ୍ତ ଯେଉଁ ଧୈର୍ଯ୍ୟ ଆମେ ରଖିଲେ ଏବଂ ଯାହା ଯାହା ମାନିକି ଚଳିଲେ, ସେଇଟା ଏବେ ଫଳ ଦେଉଛି ଏବଂ ଆମକୁ ଆଗକୁ ବି ଏଇଟା ମାନିକି ଚଳିବାକୁ ପଡ଼ିବ। ଏଇଟା ଏବେ ନୁହଁ, ଆମକୁ ବର୍ତ୍ତମାନ ମାସ ମାସ ଧରି ଆଟଲିଷ୍ଟ 6ଠୁ 8 ମାସ ପର୍ଯ୍ୟନ୍ତ ଆମକୁ ଏଇଟାକୁ ପାଳିକି ରଖିବାକୁ ପଡ଼ିବ। ଏଇ ଯେଉଁ ରେଷ୍ଟ୍ରିକ୍ସନରେ ଆମକୁ ରହିବାକୁ ପଡ଼ିବ।